ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ କହୁଛି, ଆଗାମୀ କିଛି ଘଣ୍ଟା ଭିତରେ ଓଡ଼ିଶା ସମେତ 14ଟି ରାଜ୍ୟରେ ବଡ଼ ଧରଣର ଝଡ଼ ତୋଫାନ ଆସିବାର ଆଶଙ୍କା ରହିଛି। କିଛି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହୋଇପାରେ ଏବଂ ଏହା ସହିତ ଘଡ଼ଘଡ଼ି ଏବଂ ବିଜୁଳିର ପ୍ରଭାବ ମଧ୍ୟ ରହିବ। ପବନର ବେଗ ମଧ୍ୟ ଘଣ୍ଟା ପ୍ରତି ବୃଦ୍ଧି ପାଇପାରେ, 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ ଏହାରି ଭିତରେ ଆଗକୁ କିଛି ସମୟ ପରେ ବା କିଛି ଘଣ୍ଟା ଭିତରେ ହୁଏତ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ, ବିଶେଷ ଭାବରେ ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିହାର, ତେଲେଙ୍ଗାନା ଭଳି ରାଜ୍ୟମାନଙ୍କରେ ଏଭଳି ଝଡ଼ ତୋଫାନ, ଘଡ଼ଘଡ଼ି ସହ ବର୍ଷା, କୁଆପଥର ବର୍ଷା ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, କିଛି ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ଅଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ଅନ୍ତତଃ ଓଡ଼ିଶାର କୌଣସି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଯଦିଓ ସମ୍ଭାବନା ନାହିଁ, ତେବେ କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନର ଆଶଙ୍କାକୁ କିଛି ସ୍ଥାନରେ ଏଡ଼ାଇ ଦିଆଯାଇ ନପାରେ। ଏବଂ ପାଣିପାଗ କେନ୍ଦ୍ର ବର୍ତ୍ତମାନ ସମୟରେ ଏଭଳି ପୂର୍ବାନୁମାନ କରିଛି ଏବଂ ଭାରତୀୟ ପାଣିପାଗ କେନ୍ଦ୍ର କହୁଛି, ଓଡ଼ିଶା ସମେତ 14ଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓଡ଼ିଶାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିସାରିଛି, ଅନ୍ତତଃ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ, ତାପରେ ହୁଏତ ହୋଇପାରେ। ଏହାରି ଭିତରେ କିନ୍ତୁ ଝଡ଼ ତୋଫାନ ଏବଂ କାଳବୈଶାଖୀର ପ୍ରଭାବ ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ରହିବ। ଗତ 24 ଘଣ୍ଟା ଭିତରେ ଝାରସୁଗୁଡ଼ାରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି ଓଡ଼ିଶାରେ। ତେବେ ଘଡ଼ଘଡ଼ି ସହ ବିଜୁଳି ଏବଂ କୁଆପଥର ବର୍ଷା ହେବା କାରଣରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି, ସତର୍କ ରହିବା ପାଇଁ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏନେଇ ପରାମର୍ଶ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର କର୍ତ୍ତୃପକ୍ଷ। କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରର କର୍ତ୍ତୃପକ୍ଷ, ଶୁଣନ୍ତୁ।
लास्ट 24 आवर्स में हमारा उड़ीसा में कुछ कुछ जगह में बारिश हुआ है और स्कैटर डिस्ट्रीब्यूशन है। उसमें इंटीरियर उड़ीसा में ज़्यादा बारिश हुआ और कोस्टल उड़ीसा में थोड़ा सा कम है। उसमें मैक्सिमम टेम्परेचर ज़्यादा चेंज नहीं है। रिकॉर्डेड मैक्सिमम 41 टिटलागढ़ में हुआ। रेनफॉल इंटीरियर उड़ीसा में मैक्सिमम 5 सेंटीमीटर हुआ है कोलाबिरी स्टेशन एक झारसुगुड़ा डिस्ट्रिक्ट में। नेक्स्ट अभी एक नेक्स्ट 24 आवर्स में उड़ीसा में स्कैटर्ड रेनफॉल नॉर्थ उड़ीसा में ज़्यादा होने का उम्मीद है। कुछ कुछ जगह में थंडरस्टॉर्म, कालबैसाखी भी होने का भी चांसेस है, जैसा ढेनकनाल, कटक, जाजपुर, जगतसिंहपुर, केंद्रपाड़ा, पुरी, खुर्दा, बालासोर, मयूरभंज, केउंझर, देवगढ़, अंगुल, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ये सब डिस्ट्रिक्ट में थंडरस्टॉर्म, लाइटनिंग होने का संभावना है।
କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଅତି ପ୍ରବଳ ବର୍ଷାର ଯଦିଓ ଆଶଙ୍କା ନାହିଁ, ଏଭଳି ଘଡ଼ଘଡ଼ି ସହ ବିଜୁଳି ଏବଂ ବର୍ଷା, ତା ସହିତ ଝଡ଼ ତୋଫାନର ଆଶଙ୍କା, କାଳବୈଶାଖୀର ପ୍ରଭାବ ରହିବ। ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ଆଲର୍ଟ ଜାରି କରାଯାଇଛି ବର୍ତ୍ତମାନ ସମୟରେ। ତେବେ ଆଗାମୀ 24 ଘଣ୍ଟା ଭିତରେ ଓଡ଼ିଶାର କେଉଁ ସବୁ ପ୍ରମୁଖ ଜିଲ୍ଲା ରହିଛି ଯେଉଁଠି ଅଧିକ କାଳବୈଶାଖୀ, ଝଡ଼ ତୋଫାନ ବା ବର୍ଷାର ସମ୍ଭାବନା ଅଛି, ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ପୁରା ଓଡ଼ିଶାରେ ମୟୂରଭଞ୍ଜ ଏବଂ ବାଲେଶ୍ୱର, ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ଆଲର୍ଟ ଜାରି କରାଯାଉଛି। ଉପକୂଳରେ ଯାଜପୁର, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା ଭଳି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼ରେ ମଧ୍ୟ କାଳବୈଶାଖୀର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାରେ ପାଣିପାଗର ତାଜା ଅପଡେଟ୍। ତେବେ ଏହା ସହିତ ପୁରା ଭାରତରେ ମଧ୍ୟ କିଛି ଚିତ୍ର ସାମ୍ନାକୁ ଆସିଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ଆସନ୍ତୁ ନଜର ପକାଇବା ଯେ ମୋଟାମୋଟି ଭାବରେ ଭାରତରେ କେଉଁ ସବୁ ରାଜ୍ୟରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜାତୀୟ ପାଣିପାଗ ବିଭାଗ ବା କେନ୍ଦ୍ର ପାଣିପାଗ ବିଭାଗର ଆକଳନ କହୁଛି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର ଏସବୁ ରାଜ୍ୟମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ହୁଏତ ଆଗକୁ 24 ଘଣ୍ଟା ପରେ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ଆସନ୍ତା 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ଓ ବର୍ଷାର ସମ୍ଭାବନା ରହିଛି। ତା ସହିତ ଝଡ଼ ତୋଫାନର ଆଶଙ୍କା ରହିଛି। ଏଣୁ ଏହି ସମୟରେ ପବନର ବେଗ ପାଖାପାଖି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ତେବେ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାର କୌଣସି ଆଶଙ୍କା ନାହିଁ। ତେବେ ପରବର୍ତ୍ତୀ ସମୟରେ ପାଣିପାଗର ଅପଡେଟ୍ ଆସିପାରେ, କିନ୍ତୁ ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା ହେଉଛି ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ସମେତ 14ଟି ରାଜ୍ୟରେ ଆଲର୍ଟ ଜାରି କରାଯାଉଛି। ସେପଟେ କେରଳ, ତାମିଲନାଡୁରେ ମୌସୁମୀର ପ୍ରଭାବ ଆରମ୍ଭ ହୋଇସାରିଛି ଏବଂ ଆନ୍ଧ୍ର ଉପକୂଳରେ ବି ବର୍ଷା ଆରମ୍ଭ ହୋଇସାରିଛି।
8 ଜୁନରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ତେଣୁ 9 ଜୁନ କିମ୍ବା 10 ଜୁନ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ପୂର୍ବରୁ ମଧ୍ୟ କୁହାଯାଉଥିଲା ମୌସୁମୀ 10 ତାରିଖ ପୂର୍ବରୁ ଓଡ଼ିଶା ଛୁଇଁବ ଏବଂ ସାଧାରଣ ସମୟ ପୂର୍ବରୁ କିଛି ଦିନ ପୂର୍ବରୁ ଆଗୁଆ ମୌସୁମୀ ଆସୁଛି ଏବଂ ଏହାରି ଭିତରେ 8 ଜୁନରୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଏକ ଲଘୁଚାପ ଓଡ଼ିଶାରେ ବର୍ଷାର ଭୌଗୋଳିକ ବାତାବରଣକୁ ଆହୁରି ସୁଯୋଗ ତିଆରି କରିବ। ଦମଦାର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।